ଠାକୁରଙ୍କର ମୁଖ୍ୟ ଦ୍ୱାର ଏଇଗୁଟା। ନନା ସବୁ ଧୋଇ ଧାଇ ଦେଇଯାଇଛନ୍ତି, କିନ୍ତୁ ତାଲା ପଡ଼ିଛି। ଏଇ ପ୍ରଭୁ ସେଠି ବସିଛନ୍ତି। ଏସବୁ ଠାକୁରଙ୍କର ପ୍ରତିମୂର୍ତ୍ତି ସବୁ ଥୁଆ ହେଇଛି। ଏଇ ଠାକୁରଙ୍କର ପ୍ରତିମୂର୍ତ୍ତି, ଆଙ୍କରି ଉପରେ ସବୁ ପାଣି ଢାଳନ୍ତି। ଏଇ ପାଣି ଯିବା ପାଇଁ ବି ଏହି ବାଟ। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଡେଲି ଲାଇଫ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଟିକେ ଯିବା ଆମର ଅଡମପୁର ଛତିଆ ଶନି ଠାକୁର ଦର୍ଶନ କରିବା ପାଇଁ, କାରଣ ଏବେ ଏବେ ଯାଇଛି ତାଙ୍କର ଯାତ୍ରା ଯାଇଛି, ଶନି ଯାତ୍ରା ଆମର ଯାଇଛି। ଭିଡ଼ରେ ବହୁତ ଭିଡ଼ ତ ଏଠି ପ୍ରବଳ ହୁଏ, ଆଉ ଭିଡ଼ରେ ଆପଣ ତ ଯାହା ଦେଖିଥିବେ ଦେଖିଥିବେ। ମୁଁ ଆଜି ଆପଣଙ୍କୁ ଫାଙ୍କାରେ ଆପଣଙ୍କୁ କିଛି ଦେଖେଇବି। ଆଉ କିଛି ଦିନ ହେବ ମୋ ଦେହ ଟିକେ ଖରାପ ଅଛି, ଖରାପ ଥିଲା, ସେଥିପାଇଁକି ମୁଁ ଭିଡ଼ିଓଟି ବନେଇ ପାରୁନଥିଲି କି ଭିଡ଼ିଓଟି ପକାଇ ପାରୁନଥିଲି। ଆଉ ଦେହ ଟିକେ ଆଜି ଟିକେ ଭଲ ଲାଗିଲାଠୁ ଆଜି ଟିକେ ଭିଡ଼ିଓଟି ବନାଉଛି। ଆପଣ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ବର୍ତ୍ତମାନ ଆମେ ଠାକୁରଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ଇଏ ଯେଉଁ ପଡ଼ିଆ କ'ଣ ଏଇଠି ଯାତ୍ରା ନା?
ହଁ, ଏଇଠି।
ଏ ପଡ଼ିଆରେ ଯାତ୍ରା ହୁଏ।
ପଡ଼ିଆ ଯାକ ଦୋକାନ।
ପଡ଼ିଆ ଯାକ ଲୋକ।
ଲୋକ।
ଦୋକାନ।
ଦୋକାନ।
ଏ ପଡ଼ିଆ ଯାକ ସବୁ ଆମର ଯାତ୍ରା ଟାଇମ୍ରେ ପୁରା ଦୋକାନ, ଲୋକ ବି। ଦେଖନ୍ତୁ କେଡ଼େ ବଡ଼ ପଡ଼ିଆ। ଏ ଠାକୁରଙ୍କ ପଡ଼ିଆ। ଠାକୁରଙ୍କର ଆମର ଯଜ୍ଞ ହୁଏ, ଶନି ଠାକୁରଙ୍କର ଯଜ୍ଞ ଦେଖୁଥିବେ। ଏଇ ଶନି ଠାକୁରଙ୍କ ମନ୍ଦିର ହେଇ ସେଇ ଏଗୁଡ଼ାକ ଯେଉଁ ଦେଖାହେଉଛି ଗଛ ସେପଟରେ। ବର୍ତ୍ତମାନ ଆମେ ଠାକୁରଙ୍କର ମୁଖ୍ୟ ଦ୍ୱାର ପଟେ ଯିବା। ଏସବୁ କ'ଣ ଦୋକାନ ଷ୍ଟଲ୍ ପଡ଼ିଥିଲା କି ସବୁ? ଏଇଟା ହେଲା ଠାକୁରଙ୍କର ମୁଖ୍ୟ ଦ୍ୱାର। ଠାକୁରଙ୍କର ମୁଖ୍ୟ ଦ୍ୱାର ଏଗୁଡ଼ାକ ବଢ଼ିଆ କିନା କରିଛନ୍ତି ପୁରା, ଆଉ ରଙ୍ଗ ଦିଆହେଇଛି, ବଢ଼ିଆ ଲାଗୁଛି। ଠାକୁରଙ୍କର ଏଇଟା ମୁଖ୍ୟ ଦ୍ୱାର, ଠାକୁର ମୁଖ୍ୟ ଦ୍ୱାର ଏଠୁ ତା ସାମ୍ନାରେ ଆମର ଠାକୁରଙ୍କ ସାମ୍ନାରେ ବି ଗୋଟେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ବି ଏଇଠି ଅଛି। ଏବେ ଆମେ ଭିତରକୁ ଯିବା, ଠାକୁରଙ୍କ ଭିତରକୁ ଯିବା, ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯିବା। ଏଠି ପ୍ରବଳ ଶନି ଯାତ୍ରା ଦିନ ଆମର ପ୍ରବଳ ଭିଡ଼ ହୁଏ, ବହୁତ ଲୋକ ହୁଅନ୍ତି। ଆପଣ ଜାଣିଥିବେ ଅଡମପୁର ପୁରା ଫେମସ୍ ଶନି ଠାକୁରଙ୍କ ଯାତ୍ରା, ଗ୍ରହରାଜ ଶନିଦେବ। ତାଲା ପଡ଼ିଛି ଠାକୁରଙ୍କର, ଖୋଲା ହେଇନି, ଧୁଆ ଧୋଇ ହେଇସାରିଛି। ନନା ସବୁ ଧୋଇ ଧାଇ ଦେଇଯାଇଛନ୍ତି, କିନ୍ତୁ ତାଲା ପଡ଼ିଛି। ଏଇ ପ୍ରଭୁ ସେଠି ବସିଛନ୍ତି। ମୁଁ ଗେଟ୍ ଏପଟେ ଠିଆ ହେଇଛି। ଆଉ ବର୍ତ୍ତମାନ ଆମର ଠାକୁରଙ୍କ ପାଖରେ ଯେଉଁ ପାଣି ଯେଉଁ ଢାଳନ୍ତି, କେଉଁଠୁ ଉଠାନ୍ତି, ମୁଁ ସେଇଠିକି ଯାଉଛି, ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଆମର ଏଇ ଗଡ଼ିଆରୁ ପାଣି ଉଠାନ୍ତି, ଏଇ ଗାଡ଼ିଆରୁ।
ପୁରା ଅଧା ଅଧା ଶୁଖିଗଲାଣି।
ପାଣି ଶୁଖିଗଲାଣି ନା? ପାଣି ପୁରା ଶୁଖି ଯାଇଛି। ଆଉ ସେତେବେଳେ ପାଣି ଢାଳିଲା ବେଳେ ପାଣି କେତେ ଥାଏ?
ପାଣି ବା ପାଇପରେ ପୁରା ହୁଏ।
ଓହୋ, ଏଇ ଯେଉଁ ପାଇପ୍?
ପୁରା ଫୁଲ।
ଏଇ ପାଇପ୍ ନା ଆଉ କେଉଁ ପାଇପ୍?
ଏଇ ସେଠି।
ଓହୋ।
ସେଠି ଆଉ ଗୋଟେ ପାଇପ୍ ପଡ଼େ।
ଓ, ସେ ଯେଉଁ କଣରେ ଯେଉଁ ଦେଖୁଛନ୍ତି, ସେ ଯେଉଁ କଣରେ ସେଇ ପାଇପ୍ ଦ୍ୱାରା ପାଣିଟା ପାଣି ପଶେ ଗାଡ଼ିଆରେ। ଆଉ ପାଣି ଶୁଖିଯାଇ, ଖରା କେମିତି ଆଉ ଶୁଖିଯାଉଛି। ଆଉ ସେଇ ପାଇପ୍ ଦ୍ୱାରା ପାଣି ପଶେ। ପାଣି ପଶିଲା ପରେ ଏଇଠୁ ସେଇଠୁ ତାପରେ ପାଣି ନିଅନ୍ତି। ଆଉ ଦେଖାଉଛି ସବୁ କେମିତି ଢାଳିବା ବ୍ୟବସ୍ଥା ସବୁ ଅଛି ସେ ଟାଇମ୍ରେ ଦେଖାଉଛି। ପାଣି ନେଇକିନା ଏଇପଟେ ସବୁ ଲାଇନ୍ ନେଇକି ସବୁ ଯିବେ।
ଲାଇନ୍ ହେଇଛି। ଲାଇନ୍ ହେଇଛି ପୁରା।
ହଁ, ଏପଟେ ସବୁ ଲାଇନ୍ ନେଇକି ଯିବେ। ଆମର ଯେଉଁ ଏଇ ଯେଉଁ ଦେଖାହେଉଛି, ଏ ଯେଉଁ ବ୍ୟାରିକେଡ଼ ଯେଉଁ ମୁଁ ଦେଖାଉଛି ଆପଣଙ୍କୁ। ଏଇ ଯେଉଁ ବ୍ୟାରିକେଡ଼ ହେଇଛି, ଏଇ ବ୍ୟାରିକେଡ଼ରେ ସବୁ ଲାଇନ୍ ହେଇକି ସବୁ ଯିବେ। ଏଇପଟେ ସବୁ ଲାଇନ୍ ହେଇକି ସବୁ ଯିବେ। ଏଇ ବ୍ୟାରିକେଡ଼ରେ ଲାଇନ୍ ହେଇକି ଯିବେ।
ସେଇଠି ପାଣି ଢଳା ଅଛି ପଥର।
ଓହୋ, ଏଇଠି ଢାଳନ୍ତି। ଏଇଠି ଲାଇନ୍ ହେଇକି ଯିବେ। ଏସବୁ ଠାକୁରଙ୍କର ପ୍ରତିମୂର୍ତ୍ତି ସବୁ ଥୁଆ ହେଇଛି। ଏଇ ଠାକୁରଙ୍କର ପ୍ରତିମୂର୍ତ୍ତି, ଆଙ୍କରି ଉପରେ ସବୁ ପାଣି ଢାଳନ୍ତି, ପାଣି ଢାଳନ୍ତି। ଏଇ ପାଣି ଯିବା ପାଇଁ ବି ଏଇ ବାଟ, ଏଇ ବାଟଟେ ବି କରିଛନ୍ତି। ପାଣି ଏଇପଟେ ସବୁ ଯିବ। ଏଇପଟେ ସବୁ ପାଣି ଯିବ। ପାଣି ଯାଇକିନା ଏଇଠି ଯେଉଁ ଗୋଟେ ଆମର ବିଲଟା ଅଛି, ଯେଉଁ ଖାଲୁଆ ଜାଗାଟା, ଏଇଠି ସବୁ ପାଣି ସବୁ ଏଇଠି ରହେ। ବାଟ କରିଦେଇଛନ୍ତି, ସେ ଏଇଠିକି ପଳେଇ ଆସେ ପାଣି ସବୁ, ଏଇଠି ଜମା ହୁଏ ଆଉ ଏଇ ଖାଲରେ। ଆଉ ଏଠି ଆଉ କିଛି ପାଣିଟା ଜମା ହୁଏନି। ଆଉ ଏଇସବୁ ଯେଉଁ ଦେଖୁଛନ୍ତି, ଏସବୁ ଦୋକାନ। ଏଠି ସବୁ ଦୋକାନ ଫୋକାନ ସବୁ ପଡ଼ିଥାଏ। ଇଏ ସବୁ ଦୋକାନ, ଇଏ ସବୁ ଠାକୁରଙ୍କ ଜାଗା। ମୁଁ ଦେଖାଉଛି, ଦେଖନ୍ତୁ କେତେ ବଡ଼ ଜାଗା ଦେଖନ୍ତୁ। ରୋଡ଼ ରହିଲାଣି ଓ ଯାଇକିନା କେଉଁଠି ସେଠି ରୋଡ଼ ରହିଲାଣି। ସେ ଯେଉଁ ଆମର ବାଉଣ୍ଡ୍ରି ହେଇଛି, ବାଉଣ୍ଡ୍ରି ହେଇଛି ଯେଉଁ, ସେଠି ରୋଡ଼ ରହିଲାଣି। ଦେଖନ୍ତୁ ଠାକୁରଙ୍କର କେତେ ଜାଗା, କେତେ ଜାଗା। ଏ ସବୁ ଦୋକାନ, ସବୁ ଦୋକାନ ହେଇଥିବ ଏଗୁଡ଼ା ସବୁ। ଇଏ ଆମର ଠାକୁରଙ୍କର ପଛପଟର ଦୃଶ୍ୟ, ଯେଉଁଠି ଦେଖେଇଲି ଆପଣଙ୍କୁ ଯେଉଁ ପାଣି ଢାଳନ୍ତି, ଏଇ ଯେଉଁ ବ୍ୟାରିକେଡ଼ରେ ସେଇପଟେ ଯାଇ ପାଣି ଢାଳନ୍ତି। ଏଇଟା ହେଲା ଠାକୁରଙ୍କ ପଛପଟ ଦୃଶ୍ୟ। ଗଛଟା ଦେଖନ୍ତୁ, କେତେ ସୁନ୍ଦର ଗଛଟା ହେଇଛି, କେତେ ପୁରୁଣା ଗଛ। ଏସବୁ ଠାକୁରଙ୍କର। ଆଉ ନନା ତ ନାହାନ୍ତି ମନ୍ଦିରରେ। ଆଉ ମନ୍ଦିରରେ ଥିଲେ ନନାଙ୍କ ସାଙ୍ଗରେ କିଛି କ'ଣ ସାକ୍ଷାତକାର କିଛି ହେଇଥାନ୍ତା, କଥାବାର୍ତ୍ତା କରିଥାନ୍ତେ ନନାଙ୍କ ଠାରୁ କିଛି ଜାଣିଥାନ୍ତେ ଠାକୁରଙ୍କ ବିଷୟରେ। ନନା ବି ନାହାନ୍ତି, ପୂଜା କରିକି ପଳେଇଲେଣି ସକାଳୁ ସକାଳୁ। ଆଉ ଆପଣଙ୍କୁ ମୁଁ ଅଳ୍ପ ବହୁତ ଦେଖେଇଲି, ଯାହା ବି କିଛି ଦେଖେଇଲି, ଆପଣ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ ମୁଁ ଭାବୁଛି। ଆଉ ଏବେ ଆମେ ଯିବା। ଆଉ ଏବେ ଆମେ ଯିବା।
ହ୍ୟାଲୋ, ଏଇ ଯେଉଁ ସନ୍ଧ୍ୟାବେଳେ ଭିଡ଼ିଓଟା ତୁମେ ଯେଉଁ ପଠେଇନଥିଲି, ସେ ଭିଡ଼ିଓଟା ଛାଡ଼ିବ। ହଉ।
ଚାଲ ଯିବା। ଏଇଟା ଆମର ଯେଉଁ ସିଧା ରାସ୍ତା ଦେଖୁଛନ୍ତି, ସେଇଟା ତ ଆମର ଏଇ ବାଉଣ୍ଡ୍ରି ତ ହେଲା ଶନି ଠାକୁରଙ୍କର ଯେଉଁ ଆମର ଦେଖେଇଲି ମୁଁ ଯାତ୍ରା ପଡ଼ିଆ। ଆଉ ଏଇଟା ଆମର ହେଲା ଗାଡ଼ି ଷ୍ଟାଣ୍ଡ। ଠାକୁରଙ୍କର ଯେଉଁ ଆସିବେ ସବୁ ଭକ୍ତ ସବୁ ବୃନ୍ଦ, ସବୁ ଗାଡ଼ି ନେଇକି ଆସିଥିବେ, ସବୁ ଏଇ ଗାଡ଼ି ରଖିବେ ଏଇଠି। କେତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖନ୍ତୁ, ଦେଖନ୍ତୁ ପୁରା ପାହାଡ଼ ପୁରା ଦେଖୁଛନ୍ତି। ଦେଖନ୍ତୁ ପାହାଡ଼ ଜଙ୍ଗଲରେ ପରିପୂର୍ଣ୍ଣ ଇଏ। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ପୁରା ପାହାଡ଼ ଉପରେ ଗଛ ହେଇଯାଇଛି, ପୁରା ଜଙ୍ଗଲ ଗଛରେ ପରିପୂର୍ଣ୍ଣ ସବୁ।
ଜଙ୍ଗଲମୟ ସବୁ, ସୁନ୍ଦର ପରିବେଶ, ବହୁତ ଭଲ ଲାଗୁଛି ଏଠି। ଏଠି ଗୋଟେ ପଡ଼ିଆ ଅଛି, ଖେଳ ପଡ଼ିଆ। ଇଏ ଆମର ଠାକୁରଙ୍କ ପଛପଟେ। ସାଙ୍ଗମାନେ, ଆଉ ବର୍ତ୍ତମାନ ଏବେ ମୁଁ ଘରକୁ ବାହାରିଲି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।